ବରଗଡ଼ ଟାଉନ ପୋଲିସକୁ ମିଳିଲା ସଫଳତା। ପୋଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସୂଚନା ଅନୁସାରେ, ବରଗଡ଼ ସହର ନିକଟସ୍ଥ ବାଲିଟିକ୍ରାଠାରେ ଜିରା ନଦୀ ଉପରେ ପୋଲ ନିର୍ମାଣାଧୀନ ରହିଥିବା ବେଳେ ସେଠାରେ ଥିବା କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ପୋଲିସ ସେଠାରୁ 9ଟି କାର୍ଟୁନରେ ଥିବା ବିପୁଳ ପରିମାଣର ଜିଲୋଟିନ୍ ଜବତ କରିବା ସହ ଠିକା ସଂସ୍ଥାର କର୍ମଚାରୀଙ୍କୁ ଅଟକ ରଖିଛି। କିନ୍ତୁ ଠିକାଦାର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ଏହି କାର୍ଯ୍ୟ ଦ୍ୱାରା ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। ଆଉ କିଏ ଏହି ଘଟଣାରେ ସମ୍ପୃକ୍ତି ଅଛନ୍ତି, ସେ ନେଇ ପୋଲିସ ତାର ତଦନ୍ତ ଜାରି କରିଛି। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।